ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିକଳ ଟିଭିକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଅରବିନ୍ଦ। ତେବେ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଅତି ଫେଭରେଟ୍ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ଗାମୁଛାଠୁ ଶାଢ଼ୀ, ଛତାଠୁ ଜୋତା, ଟିଭି ଟୁ ଫ୍ରିଜ୍, ଯାହା ବି କିଣନ୍ତୁ ଆଜିକାଲି କମ୍ପାନୀମାନେ ଗୋଟିଏ ଗୋଟିଏ ହେଲ୍ପଲାଇନ୍ ନମ୍ବର ପ୍ରଦାନ କରୁଛନ୍ତି। କମ୍ପାନୀମାନେ ଚାହୁଁଛନ୍ତି ସେମାନଙ୍କର କଷ୍ଟମରମାନେ ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାଏଡ୍ ହୁଅନ୍ତୁ ଆଉ ତାଙ୍କର ଯଦି କିଛି ଅସୁବିଧା ରହିଛି ତା ବି ଦୂର ହୋଇଯାଉ। ତେବେ କମ୍ପାନୀମାନେ ଏଥିପାଇଁ ଗୋଟିଏ ଗୋଟିଏ କଷ୍ଟମର କେୟାର ନମ୍ବର ପ୍ରଦାନ କରିଥାନ୍ତି। ତେବେ ଏହିଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆଉ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିବା କଷ୍ଟମର କେୟାର ରିପ୍ରେଜେଣ୍ଟେଟିଭ୍ ଏବଂ ତାଙ୍କ ସାଙ୍ଗରେ ଜଣେ କଷ୍ଟମରଙ୍କୁ।
ଆପଣ ଚେଷ୍ଟା କରୁଥିବା ନମ୍ବରଟି ଅନ୍ୟ କଲ୍ରେ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ କଲ୍ କରନ୍ତୁ, ନହେଲେ ଅନ୍ୟ କଲ୍ ସହିତ ଯୋଗାଯୋଗ କରନ୍ତୁ। ଆଜ୍ଞା ନମସ୍କାର।
ଆପଣ ସେ ଫୋନ୍ଟା କାଟିଲେ।
ଆଜ୍ଞା ହଁ, କଟିଗଲା।
ମୋତେ ଲାଗୁଛି ଆପଣ ବୋଧେ ମାନେ ପର୍ସନାଲ ଜେଟ୍ ଧରିକି ଆସିଛନ୍ତି, ଯେଉଁ ପାଇଲଟ ଭଳିଆ।
ନାଇଁ, ଆମେ କଷ୍ଟମର କେୟାର୍ସ, ତେଣୁ ଆମର ଏଇସବୁ।
କେୟାର୍ସ।
ଆଜ୍ଞା ଆଜ୍ଞା।
ବସନ୍ତୁ ଆପଣ। ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ଦୀନବନ୍ଧୁ ବାରିକ।
ଇଏ ଆଉ ଜଣେ କିଏ ଆସିବାର ଥିଲା ପରା।
ମୁଁ ବୁଝିପାରୁନି ଆପଣଙ୍କର ମୋ ସହିତ କ'ଣ ଏମିତି ଦୁଶ୍ମନୀ କି ବାର ବାର ଆପଣ ମୋରି ଫୋନ୍ରୁ ବାଲାନ୍ସ କାଟି ଦେଉଛନ୍ତି। ହ୍ୟାଲୋ, ମୋ ଫୋନ୍ ଯେମିତି ବାଲାନ୍ସଟା ଶୀଘ୍ର ଆସିଯାଇଥାଏ।
ଆପଣ ଗୋଟେ ମାନେ ପାଇଲଟ ଭଳିଆ ଏଣ୍ଟ୍ରି କରିବେ, ସିଏ ଗୋଟେ ମାନେ ଯେମିତି ଗୋଟେ ମାନେ ଏୟାର ହୋଷ୍ଟେସ୍ ଭଳିଆ ଏଣ୍ଟ୍ରି କରିବେ, କ'ଣ ମୁଁ କିଛି ବୁଝିପାରୁନି। ଆଚ୍ଛା, ମୋତେ ପ୍ରଥମେ କୁହନ୍ତୁ ଆପଣଙ୍କର ପ୍ରଫେସନ୍ ବିଷୟରେ, ଆପଣ କେଉଁଥିରେ ଚାକିରି କରିଛନ୍ତି, କେଉଁ କଷ୍ଟମର କେୟାର ପାଇଁ ଆପଣ?
ଆଜ୍ଞା, ମୁଁ ଟେଲିକମ୍ କମ୍ପାନୀରେ କଷ୍ଟମର୍ସ ଏଜୁକେଟିଭ୍ସ।
ଆଚ୍ଛା, ମୁଁ ଆପଣଙ୍କୁ ପ୍ରୋଗ୍ରାମ ଷ୍ଟାର୍ଟ କରିବା ପରେ ଗୋଟେ ରିକ୍ୱେଷ୍ଟ କରିବି।
ଆଜ୍ଞା।
ପ୍ରୋଗ୍ରାମ ଷ୍ଟାର୍ଟ କରିବା ପୂର୍ବରୁ ଯେ ସେ ଦୟାକରି ଚଷମାଟା ଯେଉଁ ପିନ୍ଧୁଛନ୍ତି ଖୋଲି ଦିଅନ୍ତୁ। କାହିଁକି
ନାଇଁ, ଚଷମାଟା ଅଛି ଥାଉ, ଗୋଟେ ଭଲ ଲାଗୁଛି ଆଉ।
ଆଜ୍ଞା ଅଛି ଥାଉ କ'ଣ, ଆମର କ୍ୟାମେରାମ୍ୟାନ୍ ମନା କରୁଛନ୍ତି ନା ଚଷମାଟା କ୍ୟାମେରାରେ କ୍ଲିୟର ଆସୁ, କ'ଣ ମୁଁ କିଛି ବୁଝିପାରୁନି, ଆପଣ ଖୋଲି ଦିଅନ୍ତୁ, ନିହାତି ଦରକାର।
ନିହାତି ଦରକାର। ହଉ, ଆପଣ କହୁଛନ୍ତି ଯଦି ଗୋଟେ ଅସୁବିଧା ହେଉଛି ତାହେଲେ ଖୋଲିଦେବା ଆଉ।
ଏ ମା ଦୀନବନ୍ଧୁ, ତମେ ଏମିତି ଜାଣିଥିଲେ ନା ମୁଁ କେବେ କଲ୍ କରିନଥାନ୍ତି।
ମ୍ୟାଡ଼ାମ୍, ଆମେ ସେପଟକୁ ଯିବା, ଆପଣ ଚଷମାଟା ପିନ୍ଧନ୍ତୁ, ଆପଣ ଚଷମା ପିନ୍ଧିଲେ ଭଲ ଲାଗୁଛନ୍ତି।
ଆଜ୍ଞା, ଆମର ମୁହଁରେ କ'ଣ କାମ? ଆମର କଣ୍ଠସ୍ୱରଟା ଭଲ ହେଲେ ଟିକେ ହେଲା, ମୁହଁରେ କିଛି କାମ ନାହିଁ ତ ଆମର।
ମୋତେ କୁହନ୍ତୁ ଆପଣଙ୍କ ପ୍ରଫେସନ୍ ବିଷୟରେ, ଆପଣଙ୍କର ଡ୍ୟୁଟି ଆୱାର କେତେ? ମୋର ବି ଟିକେ ଜାଣିବା ପାଇଁ କ୍ୟୁରିସିଟି ହେଉଛି, ତାପରେ ଦର୍ଶକମାନଙ୍କର ବି ମୋତେ ଲାଗୁଛି ଜାଣିବା ପାଇଁ ଇଚ୍ଛା ହେଉଥିବ କଷ୍ଟମର କେୟାର ରିପ୍ରେଜେଣ୍ଟେଟିଭ୍ ମାନେ କେମିତି କାମ କରନ୍ତି, କେତେ ସମୟ କାମ କରନ୍ତି ଆଉ ତାଙ୍କୁ କେତେ ଟଙ୍କା ମିଳିଥାଏ।
ଆଜ୍ଞା, ଖରା ବର୍ଷା ଶୀତ ଆଜ୍ଞା କିଛି ଦେଖିନୁ ଆମେ, ଖାଲି ଛାତ ଆଉ କମ୍ପ୍ୟୁଟର ଆଉ ଏଇ ଯେଉଁ ଇଏ ଫୋନ୍, ତା ଛଡ଼ା ଆମର ଆଉ କିଛି ନାହିଁ।
ଆଉ
ମାନେ ଆମେ ସକାଳ 9ଟାରୁ ପଶିଯିବୁ, ତାପରେ ତ ଆଜ୍ଞା ନମସ୍କାର, ମୁଁ ଅମକ ଟେଲିକମ୍ ସଂସ୍ଥାରୁ କହୁଥିଲି, ଆପଣଙ୍କର କି ସେବା କରିପାରେ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ କଲ୍ଟି ଆମ ସିନିୟର ବସ୍କୁ ଟ୍ରାନ୍ସଫର୍ କରିଦେଉଛି।
ମାନେ ଆପଣ ଆଜ୍ଞା ହଁ, ବାରମ୍ବାର ଏମିତିଆ କଥା କହିକି ଆପଣ ବୋରିଂ ହେଇଗଲେଣି।
ବୋରିଂ ଆଜ୍ଞା ହେଇକି ମୋ ଅବସ୍ଥା ନାହିଁ, ଟେନସନ୍ ମାନେ।
ଏନିୱେଜ୍, ଆପଣଙ୍କର ସାଲାରୀ କେତେ?
7000।
7000 ଟଙ୍କା।
କଟି କାଟିକିରି 6300।
ଆପଣ ତ ଗାଡ଼ି ନେଇକି ଯାଉଥିବେ, ଆପଣ ତେଲ ପଡ଼ିଯାଉଥିବ।
ତା ଦେହରେ ଆଜ୍ଞା ଯେଉଁ ପ୍ରେସର, ଆଉ ସେ କଥା
ପ୍ରେସର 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 କ'ଣ?
କମ୍ପାନୀର ଆଜ୍ଞା।
କ'ଣ ପ୍ରେସର?
ଟାର୍ଗେଟ ଫୁଲ୍ କଲନି, କଷ୍ଟମରକୁ ଠିକ୍ ସର୍ଭିସ୍ ଦେଇପାରୁନ, ତମ ଯଦି କଲ୍ ଆଜି କେତେଟା ଆଟେଣ୍ଡ କରୁଛ, ଏଇ ସବୁ ଖାଲି ମାନେ ସନ୍ଧ୍ୟାବେଳକୁ ଚୁଟି ଫୁଟି ଆମର ସବୁ ଆଜ୍ଞା ଏମିତି ପୁରା ଠିଆ ହେଇଛି ସବୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁଟା ମୁଁ ଜାଣିପାରିଲିନି।
ଆକ୍ଚୁଆଲି ମୋ ନାଁ ସୀମା।
ସୀମା। ଦୀନବନ୍ଧୁ ବାବୁ, ଦୟାକରି କହିବେ କି ଯେ ସୀମା ମ୍ୟାଡ଼ାମକୁ ନେଇ ଆପଣଙ୍କର କ'ଣ ରହିଛି ପ୍ରୋବ୍ଲେମ୍?
ଦିନେ ବା ଆଜ୍ଞା ଫୋନ୍ କରିଦେଇଛନ୍ତି, ହ୍ୟାଲୋ, ଟେଲିକମ୍ କଷ୍ଟମର କେୟାରରୁ କହୁଛନ୍ତି? ମୁଁ କହିଲି ଆଜ୍ଞା କହୁଛି। ନା ଆଚ୍ଛା, ଇଏ ଟମାଟୋଟା ଗ୍ରୀନ୍ ଅଛି, ନାଲି ହେବାକୁ କେତେ ଦିନ ଲାଗିବ ଟିକେ କହିବେ କି?
ମୁଁ ଦିନେ କନଫ୍ୟୁଜ୍ ହେଇଗଲି, ଆମ ଗଛରେ ଗୋଟେ ଟମାଟୋ ହେଇଥିଲା, ସେଇଟା ନା ଗ୍ରୀନ୍ ଥିଲା ଆଉ ସେଇଟା ରେଡ୍ ହବ ବୋଲି ମୁଁ ତାକୁ ରେଡ୍ରେ ଦେଖିବା ପାଇଁ ବହୁତ ଅପେକ୍ଷାରେ ଥିଲି।
ଆଚ୍ଛା ଆଚ୍ଛା, ଆପଣଙ୍କୁ ନାଲି ପସନ୍ଦ।
ସେଇଥିପାଇଁ ମୁଁ
ଆଚ୍ଛା
କଲ୍ କରି ପଚାରିଦେଲି କି ସେଇଟା ଗ୍ରୀନ୍ ଅଛି ଆଉ ରେଡ୍ କେବେ ହବ?
ଆଜ୍ଞା, ଆମର କ'ଣ ଅସୁବିଧାଟା କହିଲେ?
ଯେ ମ୍ୟାଡ଼ାମ୍, ମୋର ଏଇଠି ଗୋଟେ ଆପଣଙ୍କୁ ଅନୁରୋଧ ଯେ ଆପଣ ତାଙ୍କ ସଂସ୍ଥାରୁ ଟେଲିଫୋନ୍ ୟୁଜ୍ କରୁଛନ୍ତି, ସେ ସଂସ୍ଥାର ଆପଣ ତାଙ୍କୁ ଟମାଟୋ କେବେ ନାଲି ହେବ ସେ କଥା ଆପଣ ତାଙ୍କୁ ଫୋନ୍ କରି ପଚାରିବେ।
ସେମାନେ ଆମରି କେୟାର ପାଇଁ ଅଛନ୍ତି ନା।
ଆଜ୍ଞା, ସିଏ ଯେଉଁ ଆପଣ ମୋବାଇଲ ବ୍ୟବହାର କରୁଛନ୍ତି ସେ ସଂସ୍ଥାର କେୟାର ପାଇଁ ଅଛନ୍ତି, ଆପଣଙ୍କ କେୟାର ପାଇଁ ନାହାନ୍ତି ସିଏ।
ତା ଛଡ଼ା ଆମର ରୁଲ୍ କ'ଣ କହିଲେ, କଷ୍ଟମର ଫୋନ୍ଟା ନ କାଟିଲା ଯାଏଁ ଆପଣ ଫୋନ୍ଟାକୁ କାଟିପାରିବେ ନାହିଁ,
ଆଜ୍ଞା, ମାନେ କଷ୍ଟମର ଯାହା ହେଲେ ଆଗେ କାଟିବେ, ଆପଣ କାଟିପାରିବେନି।
ଆମେ କାଟିପାରିବୁ ନାହିଁ। ସେତିକି ଖାଲି।
ଆଉ
ଦିନେ ପା ଜଣେ ୟାଙ୍କରି ଭଳିଆ ମ୍ୟାଡ଼ାମ୍ କିଏ ଫୋନ୍ କରି କହିଦେଇଛନ୍ତି, ଆଜ୍ଞା କଷ୍ଟମର କେୟାର କହୁଛନ୍ତି?
ହଁ
ମୁଁ କହିଲି ହଁ କହୁଛି।
ହଁ,
ଆଚ୍ଛା, ମୁଁ ଆଜି ପାର୍ଟିକି ଯିବି, ଆପଣ କହିଲେ ରେଡ଼୍ କଲର୍ଟା ଆଜି ମୋତେ ସୁଟ୍ କରିବ ନା ୟେଲୋଟା? ସେଇଟା ଆଜ୍ଞା କ'ଣ ଆମେ ବଇଛୁ କହିବା?
କିଏ ସୀମା ମ୍ୟାଡ଼ାମ୍ ନା ଅଲଗା କଷ୍ଟମର?
ଆଜ୍ଞା ଦେଖନ୍ତୁ, ଆମେମାନେ ସିଙ୍ଗିଲ୍ ଅଛୁ, ତ ଆମମାନଙ୍କ ପାଇଁ କେହି ନା କେହି ଗୋଟେ ଦରକାର ନା।
ହଁ।
ଆମମାନଙ୍କର ବୟଫ୍ରେଣ୍ଡ ନାହିଁ ଯେହେତୁ, ମୋ ପାଖରେ
ମ୍ୟାଡ଼ାମ୍, କ୍ଷମା କରିବେ ମ୍ୟାଡ଼ାମ୍, ଆପଣଙ୍କ ବୟଫ୍ରେଣ୍ଡ ନାହାନ୍ତି?
ନାଇଁ, ମୁଁ ସିଙ୍ଗଲ ଅଛି।
ଏନିୱେଜ୍ ମ୍ୟାଡ଼ାମ୍, ହଁ କୁହନ୍ତୁ।
ଆକ୍ଚୁଆଲି ଦେଖନ୍ତୁ, ମୋ ପାଖରେ ମିନିମମ୍ 500 କଲେକ୍ସନ୍ ତ ଅଛି, ଆଉ ସେଇଥିରୁ ଡ୍ରେସ୍ର ଓବିୟସଲି।
500 କଲେକ୍ସନ୍ କ'ଣ ଡ୍ରେସ୍ର? ହେ ଭଗବାନ!
ଆଜ୍ଞା ଦେଖନ୍ତୁ, ମୋର ଗୋଟେ ସାଙ୍ଗର ବର୍ଥଡେ ସେଲିବ୍ରେସନ୍ ଥିଲା, ଆଉ କଲେକ୍ସନ୍ ଏତେ ସାରା ଅଛି ନା, ମୁଁ କିଛି ଚୁଜ୍ କରିପାରିଲିନି।
ଆପଣ କନଫ୍ୟୁଜ୍ ହେଇଗଲେ।
ବହୁତ କନଫ୍ୟୁଜ୍ ହେଇଗଲି। ତ ସେଇଠୁ ମୁଁ ଭାବିଲି କଷ୍ଟମର କେୟାରକୁ କଲ୍ କରିବି, ସେଇମାନେ ହିଁ ମୋତେ ଠିକ୍ ସଲ୍ୟୁସନ୍ ଦେଇପାରିବେ।
ଆଚ୍ଛା। ଆଚ୍ଛା। ଆଚ୍ଛା,
ମୁଁ ବି କଲ୍ କରିକି ପଚାରିଦିଏ।
ଏମାନଙ୍କର ନାଟ ଆଜ୍ଞା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ ଟୋଟାଲି।
କ'ଣ ନାଟ?
ଇଏ ଯେଉଁ ହଷ୍ଟେଲରେ ସବୁ ରହୁଛନ୍ତି, ଏ 2 ଜଣ 4 ଜଣ ଗୋଟେ ରୁମ୍ରେ 5 ଜଣ ଏମିତି ଯେଉଁ ରହିଯାଇଛନ୍ତି, ସିଏ ଆଜ୍ଞା କିଛି କାମ ଧନ୍ଦା ଯେତେବେଳେ ନଥିବ, ଛୁଟି ଦିନମାନଙ୍କରେ ବସିକି ଲଗେଇ ଦେଉଛନ୍ତି ଆମକୁ କଲ୍।
ଆଚ୍ଛା, ହଁ ହଁ,
ଆଉ ଆଜ୍ଞା ଅମକ ଏଟା କେଉଁଠି ମିଳିବ, ଇଏ ବି ସବୁ କରିକି ଆମକୁ ଯାହା ହଇରାଣ କରୁଛନ୍ତି ଆଜ୍ଞା, ସେଇଟା ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି।
ଆଚ୍ଛା। ଆଚ୍ଛା।
ସେ ଗୋଟିଏ ଭିଡ଼ିଓଟି ଆମେ ତାକୁ କଲେକ୍ସନ୍ କରିଥିଲୁ ଏଇମାନଙ୍କଠୁ, ସେ ଭିଡ଼ିଓଟି ମୁଁ ଆପଣଙ୍କ ଅଫିସରେ ଦେଇଛି।
ଆଚ୍ଛା, ହଁ ହଁ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ସେଇ ଯେଉଁ ଭିଡ଼ିଓ ଆମ ପାଖରେ ହସ୍ତଗତ ହୋଇଛି ତାକୁ ଟିକେ ପ୍ଲେ କରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୁଁ ଦୀନବନ୍ଧୁ ବାରିକ କହୁଛି।
ଓହୋ, ଦୀନବନ୍ଧୁ, what a boring name.
ଆଜ୍ଞା, କ'ଣ କହିଲେ?
ନା ନା, ମୁଁ କହୁଥିଲି କି ଦୀନବନ୍ଧୁ, ତମ ନାଁଟା ବଢ଼ିଆ ହେଇଛି।
ଧନ୍ୟବାଦ। ମୁଁ ଆପଣଙ୍କୁ କି ପ୍ରକାର ସହାୟତା କରିପାରେ?
ଦିନୁଆ, ମୁଁ ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି, କି କଲର୍ ଲିପଷ୍ଟିକ୍ ଲଗେଇବି ଟିକେ କହିଲ?
ଆଜ୍ଞା, କ୍ଷମା କରିବେ, ଆମେ ଏ ପ୍ରକାର ସହାୟତା ଦେଇପାରିବୁ ନାହିଁ।
ଓହୋ ଦିନ, ଏମିତି କ'ଣ ହଉଛ ଯେ?
ଆଜ୍ଞା, ଆପଣ ଭୁଲ ଜାଗାକୁ କଲ୍ କରିଦେଇଛନ୍ତି।
ଦିନ, ଛାଡ଼ ସେ କଥା। ଆଚ୍ଛା, ତମେ ମୋତେ କହିଲ, ମୋତେ ଜୋରେ ଭୋକ ଲାଗିଲାଣି, ମୁଁ ଏବେ ଇପି ଖାଇବି ନା ମ୍ୟାଗି ଖାଇବି?
କ୍ଷମା କରିବେ ମ୍ୟାଡ଼ାମ୍, ଏ ପ୍ରକାର ସହାୟତା ଆମ ପାଖରେ ନାହିଁ। ଦୟାକରି ଆପଣ ଅଲଗା ନମ୍ବରରେ କଲ୍ କରନ୍ତୁ।
ଓହୋ ଦିନ, ଏମିତି କ'ଣ ହଉଛ ଯେ, କହୁନ ଟିକେ। ଆଚ୍ଛା ଶୁଣ, ମୋର ଗୋଟେ ସାଙ୍ଗର ବାହାଘର ଅଛି। ଆଚ୍ଛା କହିଲ, ମୁଁ ଜିନ୍ସ ପିନ୍ଧିକି ଯିବି ନା ଶାଢ଼ୀ ପିନ୍ଧିକି ଯିବି?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଭୁଲ ଜାଗାକୁ କଲ୍ କରିଦେଇଛନ୍ତି। ଦୟାକରି ଉପଯୁକ୍ତ ସେବା ପାଇବା ପାଇଁ ଆପଣ ସେଇ ସେବା ଦେଉଥିବା କମ୍ପାନୀ ଗୁଡ଼ିକୁ କଲ୍ କରନ୍ତୁ।
ଓହୋ ଦିନ, ତମ ସହିତ କଥା ଲାଗୁ ନା ଭାରି ବୋରିଂ ଲାଗୁଛି। ତମ ଉପର ଅଫିସରଙ୍କୁ ଟିକେ ଫୋନଟା ଟ୍ରାନ୍ସଫର କଲ।
ଦୟାକରି ମ୍ୟାଡ଼ାମ୍, କିଛି ସମୟ ଅପେକ୍ଷା କରନ୍ତୁ। ମୁଁ କଲ୍ଟିକି ଆମର ସିନିୟର ଏକ୍ଜିକ୍ୟୁଟିଭ୍ ପାଖକୁ ଟ୍ରାନ୍ସଫର୍ କରୁଛି। ଅପେକ୍ଷା କରିଥିବାରୁ ଧନ୍ୟବାଦ ମ୍ୟାଡ଼ାମ୍। କ୍ଷମା କରିବେ, କଲ୍ଟି ଆମର ସିନିୟର ବସ୍ଙ୍କ ପାଖକୁ ଟ୍ରାନ୍ସଫର୍ ହୋଇପାରୁନାହିଁ। ଦୟାକରି ଆପଣ କିଛି ସମୟ ପରେ କଲ୍ କରନ୍ତୁ।
ଆଚ୍ଛା ଦିନ, ମୋତେ ନା ଭାରି ଏକା ଏକା ଲାଗୁଛି, ଗୋଟେ ବୟଫ୍ରେଣ୍ଡ ଠିକ୍ କରିଦଉନା।
ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଫୋନ୍ ଟିକେ ଆପଣଙ୍କ ସାଇଟ୍ରୁ କାଟି ଦିଅନ୍ତୁ।
ଦେଖ ଦିନ, କହିଦଉଛି, ଫୋନ୍ କାଟିବନି କହିଦଉଛି। ଯଦି ଫୋନ୍ କାଟିଲ କଥା ବହୁତ ଖରାପ ହବ, ଏଇଟା ମନେ ରଖିଥାଅ।
ମ୍ୟାଡ଼ାମ୍, କ୍ଷମା କରିବେ, ଫୋନ୍ଟି ଦୟାକରି ଆପଣଙ୍କ ସାଇଟ୍ରୁ କାଟି ଦିଅନ୍ତୁ, ନହେଲେ ଆମେ କାଟିଦେବା ପାଇଁ ବାଧ୍ୟ ହିଁ ହେବୁ।
ଦେଖ, ଫୋନ୍ କାଟନା କହିଦଉଛି ଦୀନବନ୍ଧୁ।
ଓ,
ଦିନ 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 ଦିନ, ଓ ଦିନ, ହ୍ୟାଲୋ ଦିନୁ।
କି ଚାକିରି କଲା ମଣିଷ ଏ! 6300 ଟଙ୍କା ଦରମା, ତା ଦେହରେ ମୁଁ ଆକୁ କେଉଁଠୁ ବୟଫ୍ରେଣ୍ଡ ଖୋଜିକି ଦେବି? କିଏ କେଉଁ କଲର୍ ଲିପଷ୍ଟିକ୍ ଲଗେଇବ, ମୁଁ ତାକୁ ବି ଖୋଜିକି ଦେବି।
ହେ ଭଗବାନ, କ'ଣ ମୁଁ ଆଉ କହିବି ମ୍ୟାଡ଼ାମ୍ ଆପଣଙ୍କୁ? ସିଏ ଗୋଟେ ସଂସ୍ଥା କରିଛନ୍ତି ଆପଣମାନଙ୍କୁ ସୁବିଧା ଦେବା ପାଇଁ, ଆପଣ ତାଙ୍କୁ ଏଇଭଳିଆ ସବୁ କଥାବାର୍ତ୍ତା କରି ହଇରାଣ କରୁଛନ୍ତି।
ଏମାନେ ସୁବିଧା କରୁଛନ୍ତି? ଆଙ୍କ କଥା ତ ଆପଣ ଶୁଣିଦେଲେ, ମୋ କଥା ବି ଶୁଣନ୍ତୁ। ଏମାନେ ଦିନରେ 50 ଥର କଲ୍ କରିବେ, ଏଇଟା କରିଦେବୁ କି, ସେଇଟା କରିଦେବୁ କି, ରିଚାର୍ଜ କରିନିଅନ୍ତୁ, ଏମିତି କରିନିଅନ୍ତୁ। ଆଜ୍ଞା, କେତେ କେତେ ରିଜନରେ ସବୁ କଲ୍ କରିବେ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ।
ମାନେ ବିଭିନ୍ନ ଅଫର୍ ପାଇଁ ଫୋନ୍ କରୁଥିବେ।
ଓହୋ, ଇରିଟେଟ୍ କରିଦେବେ ପୁରା। ହଁ, ଖାଲି ଏମାନଙ୍କ ଭଏସ୍ ଗୁଡ଼ା ଟିକେ କ୍ୟୁଟ୍ କ୍ୟୁଟ୍ ବୋଲି ଆମେ କଥା ହଉଛୁ, ନହେଲେ ଏମାନଙ୍କ ଭଳିଆ ଏବେ ଦେଖିଲା ବେଳକୁ କାହାର ଆଖି ନାହିଁ, କାହାର ଦାନ୍ତ ନାହିଁ।
ଆଚ୍ଛା, ଇଏ ବାରିକ ବାବୁ, ଆପଣ ଚଷମାଟା ପୁଣି କାହିଁ ପିନ୍ଧିଲେ?
ଡିସଗଷ୍ଟିଂ।
ନାଇଁ, ସେ ପିନ୍ଧିଦେଲି ଆଉ। ହଉ ହଉ ହଉ।
ସେ ଅଭ୍ୟାସ ଛାଡ଼ି ପାରୁନାହାନ୍ତି ଆଉ।
ଏଇ ମ୍ୟାଡ଼ାମ ଆଜ୍ଞା ନିଜେ ମୋତେ ଫୋନ୍ କରିଥିଲେ।
ହଁ।
କହିଲେ, ଆଜ୍ଞା, ଇଏ ହେୟାର ଷ୍ଟାଇଲଟା ମୁଁ କେମିତି କଲେ ଭଲ ଲାଗିବ?
ମ୍ୟାଡ଼ାମ୍, ଆପଣ ତାଙ୍କୁ ପଚାରୁଛନ୍ତି ହେୟାର ଷ୍ଟାଇଲ୍ ବିଷୟରେ?
ମୁଁ କହିଦେଇଛି।
ଓବିୟସଲି। ଦୀନବନ୍ଧୁ, ତମେ ବି ତ କହିଥିଲ ନା ଏଇଟା କରିବା ପାଇଁ।
ଆପଣ ବି ତାଙ୍କୁ କହିଲେ
କରୁଛନ୍ତି ସେ କଥା ସାର୍ ନୁହଁ।
ଆଉ?
ମୁଁ ଆଜ୍ଞା ଗାଁରେ ଦେଖିଥିଲି ମୋ ବୋଉ ଏମିତି ଖୋସା କରେ, ମୁଁ ସେଇ କଥାଟା କହିଦେଲି।
ହଁ,
ମୁଁ କହିଲି ଖୋସା କରୁନାହାନ୍ତି, ଭଲ ଲାଗିବ। ଏଇ କରୁଛନ୍ତି ବଲୁରି ବୋ
ଆଚ୍ଛା ମ୍ୟାଡ଼ାମ୍, ଆପଣ ଖୋସାଟା ଟିକେ ଉପରେ କରିଦେଇ
ଏଇଟା ଷ୍ଟାଇଲ, ଆକ୍ଚୁଆଲି ଏଇଟା ଷ୍ଟାଇଲ, ଆପଣ ଜାଣିପାରିବେନି।
ଆଇଲି।
ସେ ଯାହା ବି ହଉ, ଆପଣ ଆପଣଙ୍କର ଯେଉଁ ଅଛି ପ୍ରୋଟୋକଲ୍ ତାକୁ ଭାଙ୍ଗିକି ବି ଆପଣ କେମିତି ଖୋସା କରାହେବ ସେ ବିଷୟରେ କହୁଛନ୍ତି।
ଇଏ ଆପଣ ଭାବିଲେ ଗୋଟେ ଲୋକ କେତେ ଧୈର୍ଯ୍ୟ ଧରିକି, ଆଜ୍ଞା ନାଇଁ ଆଜ୍ଞା, ଆପଣ ଅନ୍ୟ ନମ୍ବରରେ ଚେଷ୍ଟା କରନ୍ତୁ, ଆପଣ ଅଲଗା ନମ୍ବରକୁ କଲ୍ କରନ୍ତୁ, କ୍ଷମା କରିବେ, ଆପଣ ଦୟାକରି ଫୋନ୍ଟି ଆପଣଙ୍କ ପଟୁ କାଟି। କେତେ ଆଜ୍ଞା ଦିନକୁ ମୁଁ କହିବି କହିଲେ ଦେଖି।
ଫୋନ୍ ଉଠେଇ ଦେଇକି ଟ୍ରାନ୍ସଫର୍ କରୁଛୁ କହି ସେ ଗୀତଟା ଶୁଣେଇ ଦେଇଥିବେ ଯେ ଗୀତଟା ଆମେ ଶୁଣୁଥିବୁ।
ହଁ, ଟୋଟାଲି ଗୀତ ବାଜୁଥିବ, ସେ ବାଧ୍ୟ ହେଇକି ସେ ତାଙ୍କୁ କେତେ ମଣିଷ ଆପଣ 5-7 ମିନିଟ୍ 10 ମିନିଟ୍ ଧୈର୍ଯ୍ୟ ଧରିପାରୁନାହାନ୍ତି, ଆମେ 8 ଘଣ୍ଟା କେମିତି ଧୈର୍ଯ୍ୟ ଧରିବୁ ଆପଣ କହିଲେ ଦେଖିଆ? ଆପଣ ଖାଲି କହିଦେଉଛନ୍ତି।
ନାଇଁ ବାରିକ ବାବୁ, ଆପଣ ଯାହା କହିଲେ ଠିକ୍ ଅଛି, କିନ୍ତୁ ଯାହା ବି ହେଲେ ଆପଣ ତ ସେଇଥିପାଇଁ ଜବ୍ କରୁଛନ୍ତି ନା, ସେଇଥିପାଇଁ ସାଲାରୀ ପାଉଛନ୍ତି।
ସାଲାରୀ ଇଏ ଯୋଉ 6300, ଇଏ ସାଲାରୀ। ମୁଁ ପା ଡବଲ ଡ୍ୟୁଟି ଟ୍ରିପୁଲ ଡ୍ୟୁଟି କଲେ ମୋ ଘର ଚଳୁନାହିଁ ଆଜ୍ଞା।
ମାନେ କ'ଣ ପାଇଁ
ଇଏ ଆଖି ତଳ କାହିଁ କଳା ପଡ଼ୁଛି କହିଲେ? ରାତି ଅନିଦ୍ରା ହେଇକି।
ବାରିକ ବାବୁ କ'ଣ କହୁଥିଲେ? ଆପଣ ଅଧିକ ଅଧିକ ସିଫ୍ଟ କରନ୍ତି।
କ'ଣ କରିବା, ଏଇ ଘର ସଂସାର ଚଳିବ, କିନ୍ତୁ ଭୁବନେଶ୍ୱର ଭଳିଆ ଜାଗା।
ଆଚ୍ଛା,
ମୁଁ ତ ସେଠୁ ଗାଁରୁ ପେପରରେ ପଢ଼ିକି ପଳେଇଲି ଭୁବନେଶ୍ୱର।
ହଁ,
ଏଠି ଆଉ ଚାକିରିଟା ଏତେ କଷ୍ଟ ବୋଲି ମୁଁ ଆଜ୍ଞା ଜାଣିନଥିଲି। ଏ ଦିନମାନ ତ ଇଏ କଷ୍ଟମର୍ସ ମାନଙ୍କଠୁ ଯୋଉ ଗାଳି ଶୁଣି ଶୁଣି ମଣିଷ ରହିବ, ରାତିକି ଆଜ୍ଞା ଯେତେବେଳେ ସିଫ୍ଟ ସରିବ ସେତେବେଳେ ସିନିୟର ବସ୍ ଡାକିଦେବେ, ବସେଇକି ମିଟିଂ କରିବେ, ସିଏ ପୁଣି ବହେ ଗାଳି ଦେବେ।
ହୁଁ, ହଁ, ଆଚ୍ଛା।
ମାନେ ଗାଳି ଖାଇବା ପାଇଁ ଯେମିତି ଆମେ ଖାଲି ଜନ୍ମ ହେଇଛୁ।
ଆପଣଙ୍କର ଏମିତି କେବେ ହେଇନି ଯଦି କୌଣସି ଝିଅ ଆପଣଙ୍କୁ ଫୋନ୍ କରିଛି, ଆପଣ ଟିକେ ଆପଣଙ୍କ ପ୍ରୋଟୋକଲରୁ ବାହାରି ଯାଇକି ଆପଣ ତାଙ୍କର ସୁନ୍ଦର ସୁନ୍ଦର ମିଠା ମିଠା କଥାରେ ଗପିବା ପାଇଁ ଟିକେ ମନ ଭରେଇ ଦେଇଛନ୍ତି ଆଉ ନିଜର କର୍ତ୍ତବ୍ୟ ଭୁଲି ଯାଇ କିଛି ଅଲଗା ଗପ ଗପିଛନ୍ତି?
ହଁ, ନାଇଁ, ସେମିତି
ଏମିତି ହୁଏ?
ଏମିତି ହେଇଛି, ବହୁତ ହେଇଛି।
ହୁଏନି।
ହେଇଛି?
ଏ ଦୀନବନ୍ଧୁ ତ ଆମ ସହିତ କେତେ ଗପିଛନ୍ତି।
ହେଇ ଦେଖନ୍ତୁ, ଦେଖନ୍ତୁ
ଦୀନବନ୍ଧୁ, ମୁଁ ତୁମ ଉପରେ ରାଗିଛି।
କାହିଁକି?
ମ୍ୟାଡ଼ାମ୍, କାହିଁ ରାଗିଲେ?
ଦେଖନ୍ତୁ, ଆକ୍ଚୁଆଲି ମୁଁ ସିଙ୍ଗଲ ଅଛି ନା, ମୁଁ ଗୋଟେ ବୟଫ୍ରେଣ୍ଡ ଚାହୁଁଛି।
ଆଚ୍ଛା,
ଟିକେ ମୁଁ ବି ପାର୍କରେ ବୁଲିବି,
ହଁ,
ହଁ,
ତା ସହିତ ଟିକେ ଆଇସ୍କ୍ରିମ୍ ଖାଇବି। ଦୀନବନ୍ଧୁକୁ କେତେ ଥର କହିଲିଣି ମୋ ପାଇଁ ଗୋଟେ ବୟଫ୍ରେଣ୍ଡ ଠିକ କରିଦିଅ। ଏ ଦୀନବନ୍ଧୁ
ଦୀନବନ୍ଧୁ ଅଛି
ଖୋଲିଦେଲେ ଆପଣ ପୁରା ଚଷମା ଖୋଲିଦେଲା ପରେ ସେ ଦୂରେଇ ଗଲା।
ଡିସଗଷ୍ଟିଂ।
ଦୀନବନ୍ଧୁ ଅଛି କ'ଣ? ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଫୋନ୍ କରିକି ସେ ବୟଫ୍ରେଣ୍ଡ ଆପଣଙ୍କ ପାଇଁ ଖୋଜିବେ, ମାନେ ଆପଣ ଚାହୁଁଛନ୍ତି ତାଙ୍କ ଚାକିରିଟା ଚାଲିଯାଉ,
ଓବିୟସଲି ମୋ କେୟାର ନେବେ ଦୀନବନ୍ଧୁ।
କେୟାର ନେବେ। ଆପଣଙ୍କ ସେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ତାର କେୟାର ନେବେ, ଆପଣଙ୍କର କେୟାର ସିଏ ନେବେ ନାହିଁ 6000 ଟଙ୍କାରେ।
ଆଜ୍ଞା। ଦିନେ ଜଣେ ଭଦ୍ର ବ୍ୟକ୍ତିଙ୍କର କ'ଣ 3 ଟଙ୍କା ମୋବାଇଲରୁ କେମିତି କ'ଣ କଟିଯାଇଛି, SMS କି କ'ଣ, ସିଏ ମୋତେ ଆଜ୍ଞା ଫୋନ୍ଟା କରିଦେଇଛନ୍ତି, ମୁଁ ତା ଫୋନ୍ଟା ରିସିଭ୍ କରିଦେଇଛି।
ଆଚ୍ଛା, ତାପରେ?
ମୁଁ କହିଲି ଆଜ୍ଞା ନମସ୍କାର, ମୁଁ ଆପଣଙ୍କର କି ସେବା କରିପାରେ?
ହଁ,
ତାପରେ ତ ସିଏ ଆରମ୍ଭ କଲେ, ଆରେ
ଗାଳି ବି ଶୁଣିବାକୁ ପଡ଼ୁଛି।
ଆପଣ ଯେଉଁ କହୁଛନ୍ତି ଝିଅମାନେ ଭଲ କଥା କହୁଛନ୍ତି, ସେଟା ବି ଶୁଣିବାକୁ ପଡ଼ୁଛି, ଏ ଯେଉଁ
ହଁ, ଗାଳି ବି ଶୁଣିବା ପାଇଁ ପଡ଼ୁଛି, ମାନିବାକୁ ପଡ଼ିବ।
ସିଏ ବି ଶୁଣିବାକୁ ପଡ଼ୁଛି
ଆଜ୍ଞା ଦେଖନ୍ତୁ, କୋରୋନା ଟାଇମରେ ଆମେ ସମସ୍ତେ ଫ୍ରି ଥିଲୁ ଆଉ ଏତେ ମଜା ଉଠେଇଛୁ ସେ କୋରୋନା ଟାଇମରେ ଆମେ ମାନେ।
ଆଚ୍ଛା
ଆଉ ମୁଁ ସବୁବେଳେ ଦୀନବନ୍ଧୁକୁ ଫୋନ କରେ, ନାଇଁ ଦିନ ଆଜ୍ଞା, ଏମାନେ ଯାହା ଇରିଟେଟ୍ କରନ୍ତି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଜାଣିଛନ୍ତି।
କୁହନ୍ତୁ, କ'ଣ
ଏମାନେ କହିବେ କିଛି ଯଦି ପ୍ରୋବ୍ଲେମ ପାଇଁ ଆମେ ସଲ୍ୟୁସନ ମାଗିବୁ, 1 ଚିପନ୍ତୁ, 2 ଚିପନ୍ତୁ, 3 ଚିପନ୍ତୁ, 4 ଚିପନ୍ତୁ,
ମାନେ ଆପଣ ସେତେବେଳୁ 1ରୁ 9 ଯାଏଁ ଚିପି ଚାଲିଥିବେ, ଘଟଣା କିଛି ଘଟିବାର ନାହିଁ,
ସବୁ ଚିପି ସାରିଥିବୁ ଆମେ, କିଛି ରେସ୍ପନ୍ସ ନାହିଁ। ଆଉ ପୁଣି ସିଆଡ଼ୁ କ'ଣ ଆସିବ ନା, ଆପଣ ଅଧିକ ସମୟ ଅତିକ୍ରମ କରିଯାଇଛନ୍ତି ଆଉ ଆପଣଙ୍କ ପାଖରେ ସମୟ ନାହିଁ, କଲ୍ଟି ଡିସକନେକ୍ଟ କରାଯାଉଛି।
ଫୋନଟା କାଟିଦେବେ।
ଆଜ୍ଞା।
କୁହନ୍ତୁ ଆଉ?
ଆ ଦେହରେ ଆମର କିଛି ଦୋଷ ନୁହେଁ। ଆମେ ଆଜ୍ଞା ବସୁଛୁ କେବଳ ତାଙ୍କ ପ୍ରୋବ୍ଲେମ୍ ଟିକେ ନେଇକି ଅଫିସରେ ପ୍ରେଜେଣ୍ଟ ଟେକ୍ନିକାଲ ଡିପାର୍ଟମେଣ୍ଟରେ ପ୍ରେଜେଣ୍ଟ କରିବୁ ଆଜ୍ଞା। ସେ ଟେକ୍ନିକାଲ ଡିପାର୍ଟମେଣ୍ଟ ଯଦି ତାକୁ ସଲ୍ୟୁସନ୍ ନ କରିବ, ଆମ ପାଖରେ ଆଜ୍ଞା କିଛି ସଲ୍ୟୁସନ୍ ନାହିଁ।
ହଁ,
କିନ୍ତୁ ଗାଳିଟି ଖାଇବୁ ଆଜ୍ଞା ଆମେ, ଆଉ କେହି ଖାଇବେନି। ଦିନର କ'ଣ ହେଇଛି କହିଲେ, ଜଣେ ବୟସ୍କ ଲୋକଙ୍କର 8 ଟଙ୍କା 86 ପଇସା କଟିଯାଇଛି ମୋବାଇଲରୁ।
କ'ଣ ହେଇଛି? ଆଚ୍ଛା,
ଆଉ 8 ଟଙ୍କା 86 ପଇସା ସେ କଲ୍ କରିକି, ହଁ ମୋ ପଇସାଟା ତୁରନ୍ତ ଫେରା, 8 ଟଙ୍କା 86 ପଇସା ତୁରନ୍ତ ଫେରା, କେମିତି କଟିଲା ଆଜ୍ଞା? ସିଏ କ'ଣ କରୁଛନ୍ତି, ଏ ଆଜିକାଲି ଛୁଆଙ୍କୁ ଦେଇ ଦେଉଛନ୍ତି ମୋବାଇଲ, ସିଏ ଚିପୁ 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 କ'ଣ ଗୋଟେ ଆକ୍ଟିଭ ହେଇଯାଇଛି।
ହଁ, ଆଚ୍ଛା, ହୁଁ,
ଆକ୍ଟିଭ ଯଦି ହେଇଛି, ମୁଁ କହୁଛି ଆଜ୍ଞା ଆପଣଙ୍କର ଏଇଟା ଆକ୍ଟିଭ ହେଇଯାଇଥିବାରୁ ଆପଣଙ୍କ ପଇସାଟି କଟିଯାଇଛି, ସେ ପଇସାଟି ଆଉ ଫେରେଇ ହେବନି।
ହଁ,
ମୁଁ ତ କହିନି କେମିତି କାଟିଦେଲା ତମ ମାନଙ୍କୁ, ମୁଁ କହିଥିଲି ତ ମୁଁ ଆକ୍ଟିଭ କରିବାକୁ, ଆଉ କ'ଣ କରିବି?
ସଦା ଶୁଣିଲେ ଆପଣ, ଆଉ କ'ଣ ଲାଷ୍ଟକୁ କିଛି କୁଆଡ଼େ ବାଟ ନ କାଟି ଦେଉଥିବେ ଆଉ କ'ଣ।
ସିଏ କାହିଁ ଶୁଣିବେ ଆମ କଥା? ସିଏ ତାଙ୍କର କେବଳ କହିବା କଥା କହିବେ, ସେ ଗାଳି ଦେବା କଥା ଦେବେ, ଆଉ କିଛି ନାହିଁ। ସିଏ ମେଣ୍ଟାଲି ପ୍ରିପେୟାର ଯେ ଆମେ କଷ୍ଟମର କେୟାର ବାଲାକୁ ଗାଳି କରିବୁ।
ଠିକ୍ ଅଛି, ମୁଁ ବାରିକ ବାବୁ ଆପଣଙ୍କ କଥାରୁ ଯାହା ଜାଣିଲି, ଆପଣ ବହୁତ କମ୍ ସ୍ୱଳ୍ପ ଦରମାରେ ବହୁତ ଗୁଡ଼ାଏ କଷ୍ଟ ସହୁଛନ୍ତି, ବହୁତ ଗାଳି ବି ଶୁଣୁଛନ୍ତି ଲୋକମାନଙ୍କ ଠାରୁ, ଆଉ ଗୁଡ଼ାଏ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ରକ୍ଷା କରିବାର କାମ ଆପଣଙ୍କର ନୁହେଁ, କମ୍ପାନୀର, କିନ୍ତୁ କମ୍ପାନୀ ସେସବୁ ରଖେ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ଗୁଡ଼ାଏ ଗାଳି ଶୁଣିବା ପାଇଁ ମଧ୍ୟ ପଡ଼େ।
ଆଜ୍ଞା
ଆଉ ସୀମା ମ୍ୟାଡ଼ାମଙ୍କ ପରି କିଛି କଷ୍ଟମର ଅଛନ୍ତି ଯେଉଁମାନେ ଆପଣଙ୍କୁ ବହୁତ ଟେନସନ୍ ମଧ୍ୟ ଦିଅନ୍ତି, ଆଡ଼ୁ ସାଡ଼ୁ ଗପନ୍ତି, ଆଉ ତାଙ୍କର ଯେମିତି ପର୍ସନାଲ ଚୁଟି କେମିତି ରଖିବେ, କେଉଁ ଡ୍ରେସ୍ ପିନ୍ଧିବେ ସେ ବିଷୟରେ ପଚାରି ଆପଣଙ୍କୁ ବହୁତ ଇରିଟେଟ୍ କରନ୍ତି।
ଆଜ୍ଞା।
ତେବେ ସୀମା ମ୍ୟାଡ଼ାମ୍, ମୁଁ ରିକ୍ୱେଷ୍ଟ କରିବି ଏଭଳି କାମ ଆପଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଏମାନେ ଯେଉଁମାନେ ସବୁ ଅଛନ୍ତି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ସ, ତାଙ୍କୁ ଆପଣ ଅଯଥାରେ ହଇରାଣ କରନ୍ତୁ ନାହିଁ। ଆପଣଙ୍କ ସେବାରେ ସେମାନେ ଅଛନ୍ତି, ବହୁତ କମ୍ ପଇସାରେ ତ ଆପଣ ଶୁଣିଲେ ସେମାନେ ଚାକିରି କରୁଛନ୍ତି। ବନ୍ଧୁ, ଏବେ ଚାଲିଛି ବାହାଘର ସିଜିନ୍। ବାହାଘର ତ କହିଲେ ଚଳିବ ନାହିଁ ଆଜ୍ଞା, ମଟନ୍ ସିଜିନ୍ କହିଲେ ବରଂ ବେଶୀ ଭଲ ହେବ। ବନ୍ଧୁ, ଯଦି ଗୋଟେ ପୁଅ ବାହାଘର ହେଇଥାଏ ବା ଝିଅ ବାହାଘର ହେଇଥାଏ, ଆଉ ସେ ବାହାଘର ଯଦି ମଟନ୍ଟା ଯଦି ଭୋଜି ନ ହେଇଥିବ, ତାହେଲେ ବନ୍ଧୁ ସବୁକିଛି ପାଣି ଫାଟିଯାଏ। ବନ୍ଧୁ, ଝିଅ ଘର ବରଯାତ୍ରୀ ଆସନ୍ତୁ ବା ପୁଅ ଘର ରିସେପସନ୍ରେ ହଉ, ଯଦି ମଟନ୍ଟା ଟିକେ ଭଲ ପଡ଼ିଗଲା, I mean ଟିକେ କଷି ମଟନ୍ ମିଳିଗଲା ଆଉ ତାର ଟେଷ୍ଟଟା ଭଲ ରହିଗଲା, ତାହେଲେ ଆଜ୍ଞା ପୁରା ଝିଅ ଯାହା ଦେଖିବା ପାଇଁ ହେଇଥାଉ ଆଜ୍ଞା ଚାର ଚାନ୍ଦ ଲାଗିଗଲା ସେ ବାହାଘରରେ। ଆଉ ବନ୍ଧୁ, ଯଦି ସେତେବେଳେ ମଟନ୍ରେ ଟିକେ ଖରାପ ପଡ଼ିଗଲା ବା ଖରାପ ମଟନ୍ ମିଳିଗଲା, ତାହେଲେ ବନ୍ଧୁ ସବୁକିଛି ପାଣିଚିଆ ହେଇଯାଏ। ତେବେ ଏଇଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼େଇବା ଏବଂ ଆଲୋଚନାକୁ ଆଗକୁ ବଢ଼େଇବା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିବା ସେ ଭଦ୍ର ବ୍ୟକ୍ତି, ମାନେ ସେ ଝିଅର ବାପା, ଯାହାଙ୍କ ସାଙ୍ଗରେ କ'ଣ ଘଟିଛି ତାଙ୍କରି ମୁହଁରୁ ପଚାରି ବୁଝିବେ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କି ବଦନାମ, କି ଅପମାନ ଆଜ୍ଞା, ଆଜି ଯାଏଁ ମୁଣ୍ଡ ଟେକି ମୁଁ ବାଟ ଚାଲିପାରୁନି। କ'ଣ କହିବି କହୁନାହାନ୍ତି ଆଜ୍ଞା, ଧୈର୍ଯ୍ୟ ଧରୁନି, ଛାତି ଫାଟି ଯାଉଛି।
କ'ଣ ହେଇଛି ଆପଣଙ୍କ ସାଙ୍ଗରେ?
କିଛି ହେଇନି। ଏଇଠି ସେ ଭଦ୍ର ବ୍ୟକ୍ତିକି ଡାକନ୍ତୁ, ଫଇସଲା ଆଜି ଏଇଠି ହବ। ତାଙ୍କୁ ଡାକିଲେ ଟିକେ।
ଆଚ୍ଛା ହଁ, ସେ ଯୋଉ
ଡାକିଲା ପରେ ମୁଁ କଥାବାର୍ତ୍ତା କରିବି ଏଇଠି।
ଆଚ୍ଛା, ସେ ଯୋଉ ମଟନ ବେପାରୀ ଆସିଥିଲେ ତାଙ୍କୁ ଟିକେ ଡାକନ୍ତୁ।
सलाम वालेकुम।
ହଁ, ସଲାମ ଆଲାଇକୁମ। ଆପଣ ବସନ୍ତୁ,
हाँ, काहे को बुलाती हो?
ଆପଣ ବସନ୍ତୁ ପହଲେ।
मैं बैठूं यहीं पर।
ହଁ, ଆପଣ
ବସ ବସ, ବସ, ତାପରେ
अबे तू ही पर बैठा है।
ଆଜ୍ଞା ବସନ୍ତୁ, ତାଙ୍କୁ ବି ଡକା ହେଇଛି, ଆପଣଙ୍କ ବିଷୟରେ ଡିସ୍କସନ୍ ହେବ।
କଥାବାର୍ତ୍ତା କରିବ। ବସ।
ଆପଣ କୁହନ୍ତୁ, ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ, ସମୟ ନଷ୍ଟ କରନ୍ତୁନି।
हमरे नाम, हम लोग नाम तो बकरीद खान।
ହଁ, ବକରିଦ ଖାନ।
बकरीद खान।
ହଁ,
आराम से वो जो हमारे जो गांव वाला है नहीं, हमरे को ना बकरा चाचा, बकरा चाचा बोलते हैं।
ବକରା ଚାଚା।
बकरा चाचा,
ମୁଁ ଭୁଲିଗଲି ମଉସା, ଆପଣଙ୍କ ନାଁଟା ବି ଟିକେ କୁହନ୍ତୁ।
ବାପାରେ, ମୋ ନାଁଟା ହେଉଛି ବିଚରା ଦାସ।
ବିଚରା ଦାସ।
ବିଚରା ଦାସ।
ଠିକ ଅଛି ବିଚରା ମଉସା, ଆପଣଙ୍କର କ'ଣ ଅଭିଯୋଗ ରହିଛି ବକରା କାକାଙ୍କୁ ନେଇ?
बकरा चाचा।
ଓ, ନାଁଟା ଯେମିତି ବକରା, ଇଏ ମତେ ସେମିତି ପୁରା ବକରା ବନେଇ ଦେଇଛି।
ବକରା ଚାଚା, ତାଙ୍କ ସାଙ୍ଗରେ କ'ଣ? ହଁ,
ଆଉ କ'ଣ,
କେମିତି?
कौन बकरा बने?
ଗୋଟେ ବେଳେ ଝିଅକୁ ମୁଁ ବାହା ଦେବା ପାଇଁ ମନ ମୋର ଉତ୍ସାହ ହେଉଥିଲା।
ହଁ,
ଗୋଟେ ବୁଢ଼ା ବୟସରେ ମୁଁ କହିଲି ଝିଅଟାକୁ ବାହା କରିବି, ଆଉ ଯାହା ପଛେ ହଉ କି ନ ହଉ, ମୋର ଅତିଥି ଆଉ ବରଯାତ୍ରୀ ମାନେ ଟିକେ ଖୁସିରେ ଖାଇ ପିଇକି ଯାଆନ୍ତୁ।
ଆଚ୍ଛା, ହଁ ହଁ,
ମୁଁ ସେଇଠୁ ଦେଖିଲି କେଉଁଠି ଗୋଟେ ଭଲ ମଟନ ଟିକେ ହେଇପାରିବ, ସେଇଟାକୁ ମୁଁ ଖୋଜି ଖୋଜି ଆଙ୍କରି ଦୋକାନକୁ ଗଲି।
ଆଚ୍ଛା, ଗଲେ।
हमारे दुकान के नाम है ना।
ନାମ ହେ।
हाँ,
ବକରିଦ ଖାନ ଦେଶୀ ମଟନ ନା ଅଛି।
ଆଚ୍ଛା,
ଯେତେବେଳେ ଗଲି ଆଜ୍ଞା, ମୁଁ କହିଲି ଆଜ୍ଞା ଗୋଟେ ଭଲ ଦେଶୀ ଖାସି ପିସି ଟିକେ ମୋତେ ଦେଲେ ମୋର ବରଯାତ୍ରୀକୁ ଅତିଥି ବୃନ୍ଦ ଖାଇକି ଟିକେ ଖୁସି ହେବେ।
ଭଲ ହବ। ହଁ ହଁ, ହେବେ। ଆଚ୍ଛା,
କହିଲେ ମୋର ଯିଏ ମୋ ଖାସିକି ଯିଏ ଖାଇବ ସେ ପୁରା ଆଙ୍ଗୁଠି ଚାଟି ଚାଟିକି ଯିବ।
ହଁ
ମୁଁ କହିଲି ହଁ ଭଲ ହେଲା।
ହଁ,
ଏଠୁ ମୋତେ କହିକି ଦେଇଦେଲେ, ଧରେଇଦେଲେ, ମୁଁ ଆଇଲି। ଆଉ ତାପରେ ତ ବରଯାତ୍ରୀଠୁ ଆରମ୍ଭ କରି ଅତିଥି ଯାଏଁ କେହି ଖଣ୍ଡେ ବି ପାଟିରେ ପୁରେଇ ନାହାନ୍ତି।
କ'ଣ ଧରେଇଦେଲେ ଆପଣଙ୍କୁ?
मोर दुकान जो मटन नहीं ଥିଲା ଖରାପ ପଡ଼ିଥିଲା
ଆହୁରି ପୁଣି କହୁଛ ଆଜ୍ଞା, ଏମିତିଆ ମଟନ ଗୋଟେ ପିସିକି ଯଦି ଆପଣ ସନ୍ଧ୍ୟା 7ଟାରୁ ଯଦି ଦାନ୍ତରେ ଲଗେଇକି ଟାଣିବେ, 9ଟା ବାଜିଯିବ, ସେ ପିସ୍ ତାଙ୍କର ଛିଡ଼ୁନଥିବ।
ହୁଁ,
ଆର ଏମିତିଆ ଦେଶୀ ମଟନ
ଆପଣ
ଆଜ୍ଞା। ୟାର ଯୋଉଦିନ ବାହାଘର ଥିଲା ଲଡ଼କିର, और ମୋର ସେଦିନ 5-7ଟା ଅର୍ଡର ଅଛି।
ହଁ ହଁ, କ'ଣ କଲେ ଆପଣ?
କ'ଣ କରିବ ଆଜ୍ଞା, ଯେତେ ମୁଣ୍ଡା ଥିଲା, ବୁଢ଼ୀ ଥିଲା, ଯାହା ଥିଲା, ସମସ୍ତଙ୍କୁ କାଟିକିରି ଆର ବାଟରେ କ'ଣଟା ପଡ଼ିଲା ମୁଁ କେମିତି କହିବି
ମାନେ ଆପଣ ମୁହଁରେ ମାନୁଛନ୍ତି ଯେ ଆପଣ ମେଣ୍ଢା, ଯୋଉ ବୁଢ଼ୀ ଛେଳି ଆକୁ ମିଶେଇକି ଆପଣ ଦେଇଛନ୍ତି,
ଆଜ୍ଞା? ହଁ, କରିବନି ଆଜ୍ଞା, ଚାଷୀ ପାଖରେ ଖାସି ତ ମିଳୁନି ନା, ଆର ଆମେ କ'ଣ କରିବୁ?
ତା ବୋଲି ଆପଣ ଲୋକଙ୍କୁ ଠକିବେ? ଆପଣ ମନା କରିଦେଇ ପାରିଥାନ୍ତେ।
ଠକିବେ।
ଆପଣ କୁହନ୍ତୁ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ମୋର ଦୋକାନର ଗୋଟେ ନିୟମ ହେଲା, ଆଉ ଆପଣଙ୍କର ଝିଅ ବାହାଘର ଅଛି କି ପୁଅ ବାହାଘର ଅଛି, ଆପଣ ଯିବ କହିବ ଆଜ୍ଞା ମୋର 60 କିଲୋ ମଟନ୍ ଦରକାର କି ଆର କୁଇଣ୍ଟାଲ ଦରକାର, କିନ୍ତୁ ମୋର ଦୋକାନରୁ କେହି ଫେରିବ ନା। ମୋର ଦୋକାନର ଗୋଟେ ନାମ ଅଛି ଆଜ୍ଞା, ତାର ପାଇଁ ଆଜ୍ଞା ମୋର ଦୋକାନରେ 400 रुपया से 800 रुपया तक मटन मिलेगा।
ହଁ
ये यार भागरे कौन फर्क करते हो मैं कहीं पारू नहीं। 400 रुपया से जो मटन लोगे, आपका बूढ़ी का मटन दोगे, बूढ़ी मटन दोगे
ହଁ, ମାନେ ଆପଣ 400 ଟଙ୍କାରେ ବୁଢ଼ୀ ଛେଳି ଦେବେ?
आज्ञा, फिर उनके साथ एक मटन का फ्लेवर दोगे।
ହଁ, ଆଉ ଗୋଟେ ଭଲ ଖାସିର ଫ୍ଲେଭରଟା ଆପଣ ରଖିଛନ୍ତି, ତାକୁ ମିଶେଇକି ଦେବେ।
हाँ, वही तो बात है। और ଶୁଣନ୍ତୁ, ଗୋଟେ ଖାସିଟା ମୁଁ ସମସ୍ତେ ଠିଆ ହେବେ, କହିବେ ଆମେ ମାରିଲେ ନେବୁ, ଠିକ ଅଛନ୍ତି।
ଆଚ୍ଛା, ହୁଁ,
ଆମେ କ'ଣ କରିବୁ, କାଉଣ୍ଟର ଆଗରେ 4-5ଟା ଖାସି ବାନ୍ଧିଦେବୁ।
ଆଚ୍ଛା
ଖାସି ବାନ୍ଧି ଦେଇଛି, ଖାସି ବାନ୍ଧି ଗୋଟେ ଖାସି ଆଣିବି ମାରିବୁ, ଗୋଟେ ଖାସି କାଟିଲେ 15 କିଲୋ ହେଲା।
ଆଚ୍ଛା,
ସେ 15 କିଲୋକୁ ଆଜ୍ଞା 16 କାଟର 8 ଜଣ କ'ଣ କଷ୍ଟମର ଆସିବେ, କହିବେ ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ଆମେ ପାଣି ମିଶାଇବୁ ନା ନାହିଁ କୁହନ୍ତୁ?
ତାମାନେ ଆପଣ ଯୋଉ ଟିକକ ବି ଭଲ ଖାସିଟିଏ ଦଉଛନ୍ତି, ସେଥିରେ ବି ପାଣି ମିଶେଇ ଦଉଛନ୍ତି।
ହଁ
ଆଜ୍ଞା ଶୁଣନ୍ତୁ, ଡିମାଣ୍ଡ ଆମ ଉପରେ ରହିଲା, ଆମେ ଦେବାକୁ କମ୍ପଲସରି।
ଆଚ୍ଛା।
ଆଜ୍ଞା, ଏମିତି ଅନ୍ୟାୟ ଅଧର୍ମ କରିକି ବେପାର ଚୁପାର କରୁଛି, ବୁଝିଲେ ଆଜ୍ଞା?
क्या बोले?
ହଁ
मैं अन्याय अधर्म करूँ?
ହଁ ହଁ,
ମୁଁ ଅନ୍ୟାୟ? अबे हमरे जो 6000 रुपया उधार पैसा पका पैसा लावे।
ବିଲକୁଲ ଦେବିନି, ବିଲକୁଲ ଦେବିନି।
हाँ, कहाँ जाओ तो
ମୋର କ'ଣ କରିବୁ କରେ,
ମଉସା, ଆପଣ
दोगे नहीं। ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ ଜଣେ ଭଦ୍ରଲୋକ ଅଛନ୍ତି, ଶୁଣନ୍ତୁ
ଦେବିନି ତାକୁ।
ହଁ
ଆଜ୍ଞା। ଆର ଝିଅ ବାହାଘର 50 କିଲୋ ଆଜ୍ଞା, ମିଛ କହୁଛି ଆଜ୍ଞା, 60 କିଲୋ ମଟନ ନେଇଛି।
ହଁ ମାନେ
60 କିଲୋ ମଟନ ନେଲା और 600 ଟଙ୍କା ଭାବରେ ଆଜ୍ଞା 36,000 ହେଲା।
ହଁ,
30,000 ଟଙ୍କା ପେମେଣ୍ଟ କରିଦେଲା ଆଉ 6,000 ଟଙ୍କା କହିଲା ମୁଁ ଏଇ ଯାଉଛି ଆଉ ଆଣିବି, ଯାଉଛି ଆଉଛି କାହିଁକି ପଳାଇଛି ତ ପଳାଇଛି ଆଜ୍ଞା।
ଆଚ୍ଛା,
ଫୋନ କଲା ବି ଫୋନ ଉଠଉନି ଆଜ୍ଞା।
ଦେଖନ୍ତୁ, ଗୋଟେ ମନଟା ସିନା ଭଲ ଥିଲେ କ'ଣ କରିବୁ କହୁନାହାନ୍ତି ଆଜ୍ଞା? ଶୁଣ, ମୁଁ 60 କିଲୋ ମଟନ ନେଲି, ସବୁ ପାଣିରେ ପଡ଼ିଲା। ମୁଁ ସେ ବାକି ପଇସା ଯାକ ଗୋଟେ ରାଗରେ ରଖିଛି ଆଜ୍ଞା। ଯଦି ବୁଢ଼ା ବୟସରେ ରଖିଲି ରଖିଲି, ଗୋଟେ କଥାବାର୍ତ୍ତା ନାହିଁ। ବାଟରେ ଘାଟରେ ଯୋଉଠି ଦେଖୁଛି ଯୋଉ ଭଳିଆ ଅପମାନ ବଦନାମ କରୁଛି, ଏ ଲୋକଟାକୁ ଚିହ୍ନିଲେଣି। ହଁ,
ଆପଣଙ୍କ ନାଁ ଯାହା ଆପଣ କରୁଛନ୍ତି ବି ସେଇଆ, ପୁରା ଲୋକଙ୍କୁ ବକରା ବନଉଛନ୍ତି।
କ'ଣ କରିବୁ, ଆମେ ତ ଦୋକାନ କରିଛୁ, କାଉଣ୍ଟର କରିଛୁ ଲୋକଙ୍କର।
ବେଶୀ କଥା ଆଲୋଚନା ନାହିଁ, ଆଉ ସମୟ ମୋ ପାଖରେ ନାହିଁ, ଝିଅଟା ଘରକୁ ବି ଯିବାର ଅଛି। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଏଇଠୁ ଯିବି ଥାନାରେ, ତାଙ୍କ ନାଁରେ ମୁଁ କେସଟା ଦେବି।
ନାଇଁ ନାଇଁ ମଉସା ଶୁଣନ୍ତୁ, କ'ଣ ଗୋଟେ କମ୍ପ୍ରମାଇଜ କରିବା।
କିଛି ଶୁଣିବିନି, ଯାହା ବି ହେଲେ ମୁଁ ହଁ ଫଇସଲା ହବ।
ସିଏ ତାଙ୍କର ଭୁଲ ମାନି ସାରିଲେଣି, କ'ଣ ଗୋଟେ କମ୍ପ୍ରମାଇଜ କରିବା।
ମୋର ବାକି ତକ ପଇସା ମୁଁ ଆଉ ଦେବିନି ବୋଲି ଏଇଠି ମୋର ଫଇସଲା କରିଦିଅ, ମୁଁ ମୋର ଚାଲିଲି।
ହଁ, ନା ନା ଶୁଣନ୍ତୁ, ତାଙ୍କର ବି ଲସ୍ ହେଇଯିବ। 6000 ଟଙ୍କାରୁ ଆପଣ ତାଙ୍କୁ 2000 ଟଙ୍କା ଦିଅନ୍ତୁ, 4000 ବରଂ ସେ ନ ନେବେ।
ଏଇଆ କଥା ରହିଲା ତ?
କଥା ରହିଲା,
ଠିକ୍ ଅଛି, ତା ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ମୋ ପାଖରେ ଆଉ ସମୟ ନାହିଁ।
ବାସ୍ ଆପଣ ଯାଆନ୍ତୁ ଯାଆନ୍ତୁ।
ଝିଅଟା ମୋର କହିଥିଲା, ମୁଁ ଟିକେ ଆସୁଛି। ହଁ।
ମୋର 4000 ଟଙ୍କା କାଟିଦେଲା ଆଜ୍ଞା।
ଆପଣ ଯେଉଁ ପାଣି ମିଶାଇକି ଦେଇଥିଲେ, ମେଣ୍ଢି ଦେଇଥିଲେ, ଆଉ 4000 କ'ଣ ବେଶୀ ହେଇଗଲା?
ଆଚ୍ଛା,
ସେ ଗୋଟେ ଗରିବ ଲୋକ, ବୁଢ଼ା ଲୋକ ତାର।
ଟିକେ ରୁହନ୍ତୁ। ହ୍ୟାଲୋ, 1.5 କୁଇଣ୍ଟାଲ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ମୋର ପାଖରେ 1 କୁଇଣ୍ଟାଲ ଖାସି ମଟନ ହେବ ନାଇଁ, 1.5 କୁଇଣ୍ଟାଲ ହେଇପାରିବନି ଆଜ୍ଞା। ଆଉ ତ ଠିକ୍ ଆଜ୍ଞା, ଦେଖନ୍ତୁ ଆଜ୍ଞା,
ଚାଚା ଫୋନ୍ ରଖନ୍ତୁ, କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ମୋର ପାଖରେ 1 କୁଇଣ୍ଟାଲ ଖାସି ମାଂସ ହେବ और ସେ ଲୋକ ଡିମାଣ୍ଡ କରୁଛନ୍ତି ମୋର 1.5 କୁଇଣ୍ଟାଲ ଦରକାର।
ଆଚ୍ଛା
ମୁଁ କ'ଣ କରିବି?
ଆଚ୍ଛା,
ବୁଢ଼ୀ ଦେବି ନା ନାହିଁ କୁହନ୍ତୁ ମୋତେ?
କାହିଁକି ଆପଣ ବୁଢ଼ୀ ଦେବେ ଆଜ୍ଞା?
ଆଉ କ'ଣ କରିବି?
ଆପଣ ସେଇ କୁଇଣ୍ଟାଲ ହିଁ ଦେବେ, ଠିକ୍ ପଇସା ନେବେ। ମନା କରିଦେବେ ମୁଁ 1.5 କୁଇଣ୍ଟାଲ ଦେଇପାରିବିନି, ଜବରଦସ୍ତ।
ତାହେଲେ ଶୁଣନ୍ତୁ ଆଜ୍ଞା, ମୋର ସେ କାଉଣ୍ଟରରେ ବସିଛନ୍ତି, ମୁଁ ଯାଉଛି ଆଜ୍ଞା। ଆପଣ କ'ଣ କରିବା କଥା କରନ୍ତୁ, ମୁଁ ଆଜ୍ଞା ଯାଉଛି।
ଆପଣ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ମୋର ଏଇଠି ଆପଣଙ୍କୁ ଗୋଟେ ଅନୁରୋଧ ରହିବ, ଯଦି ଆପଣ କେବେ ମଟନ୍ ପାଇଁ ଯାଉଛନ୍ତି ତେବେ ସେ ମଟନ୍ ବିକ୍ରେତାଙ୍କ ଉପରେ ଜମାରୁ ପ୍ରେସର ଦିଅନ୍ତୁନି। ଯଦି ପ୍ରେସର ଆପଣ ଦେବେ, ଯେତିକି ସେ ଦେଇପାରିବେ ତାଠାରୁ ଯଦି ଅଧିକ ଆପଣ ଚାହିଁବେ, ତାହେଲେ ସେ ନିଶ୍ଚିନ୍ତ ଭାବରେ କିଛି ଖରାପ କାମ ବା ଖରାପ ଜିନିଷ ମିଶାଇବା ପାଇଁ ଚେଷ୍ଟା କରିବେ। ତେବେ ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ମଜାଦାର ଘଟଣା ସହିତ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।